62 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଶା ପାଇଁ ଗୋଟେ ନୀଳ ନକ୍ସା ତିଆରି କଲେ, ଯାହା ହେଉଛି ଡିକେଡ୍ ଅଫ୍ ଡେଷ୍ଟିନି। ଗୋଟିଏ ଦଶନ୍ଧି ଭିତରେ ଓଡ଼ିଶାର ଭାଗ୍ୟ ବଦଳିବାକୁ ଚାହିଁଲେ। ସେତେବେଳେ ଏକ ବିପ୍ଳବ ଆରମ୍ଭ ହେଲା ଓଡ଼ିଶାରେ। ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ସେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରହଣ କଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ସେ ଭାରତ ବର୍ଷରେ ଥିଲା ସର୍ବଶ୍ରେଷ୍ଠ। ପଞ୍ଚାୟତକୁ ପ୍ରଚୁର କ୍ଷମତା ଦେଲେ, ଜିଲ୍ଲା ପରିଷଦ ଗଠନ ହେଲା, ଶିକ୍ଷା କ୍ଷେତ୍ରରେ ନୂଆ ବିପ୍ଳବ ଆରମ୍ଭ ହେଲା। ଗୋଟିଏ ଥିଲା ମେଡ଼ିକାଲ କଲେଜ, ତିନୋଟି ମେଡ଼ିକାଲ କଲେଜ କଲେ। ଗୋଟିଏ ଥିଲା ବିଶ୍ୱବିଦ୍ୟାଳୟ, ତିନିଟି ବିଶ୍ୱବିଦ୍ୟାଳୟ କଲେ। ଏବଂ ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ନଥିଲା, ଦୁଇଟା ଇଞ୍ଜିନିୟରିଂ କଲେଜ କଲେ। ତା ସାଙ୍ଗରେ ପାରାଦୀପ ବନ୍ଦର, 120 କିଲୋମିଟର ଦୀର୍ଘ ଏକ୍ସପ୍ରେସ୍ ସଡ଼କ, ବାଲିମେଳା ଯୋଜନା, ତାଳଚେର ଥର୍ମାଲ, ଏମିତି ମାନେ ବିଶ୍ୱାସ କରିହେବ ନାହିଁ କରିଚାଲିଲେ। ଆର୍ଥିକ ସ୍ଥିତି ଓଡ଼ିଶାରେ ଭଲ ନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଓଡ଼ିଶା ବାବଦରେ ସେ ଏଭଳି କନଭିନ୍ସ କରିଥିଲେ, ଇଏ ଯାହା କଲେ ମଧ୍ୟ ସେ ତାଙ୍କୁ ସମର୍ଥନ ଦେଉଥିଲେ।